କୁମାର ବାରିକ ଆଉ ତାଙ୍କ ସାଙ୍ଗ ଯିଏ ହେଲେ ସରୋଜ କୁମାର ପଣ୍ଡା, ଏ ଦୁଇ ଜଣ ଆମର 6th OSAP ବାଟାଲିୟନରେ କନଷ୍ଟେବଳ ଭାବରେ କାମ କରନ୍ତି, ସିପିଆଇ ଭାବରେ। ସୋ ମାନସ କୁମାର ଯେଉଁ ବାରିକ, ତାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଆମର ମଙ୍ଗଳାବାଗ ଥାନାର 220, ଡେଟ୍ ହେଲା 2/8/2023, ଅଣ୍ଡର ସେକ୍ସନ୍ 420, 403 ଆଉ 120B, 34 ଆଇପିସିରେ ଗୋଟେ କେସ୍ ହେଇଛି। ଆକ୍ଚୁଆଲି ସେମାନଙ୍କ ହେଲା କ'ଣ କି ତାଙ୍କ ପାଖରୁ 9.8 ଲ୍ୟାକ୍ସର ଟଙ୍କା ନେଇଗଲେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଯିଏ ମିଡ଼ିଏଟର ହେଲେ ସରୋଜକାନ୍ତ ଜେନା, ଯିଏକି ପୁଲିସ ଲାଇନରେ ବୁଲାବୁଲି କରନ୍ତି। ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଲେ। ସେ ନିଜକୁ ମଧ୍ୟ ସ୍ପେଶାଲ ପୁଲିସ ବୋଲି ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ କହିଲେ, ଯଦି ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ 20% excess cash return କରିବୁ। ସୋ ଏମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ କାରରେ ସେମାନେ ଆସିକି ବସିଲେ, ଯିଏ ଆମ ସରୋଜକାନ୍ତ ଜେନା ଏବଂ ତାଙ୍କର ଆଉ ଅନ୍ୟ ତିନି ଜଣ ଆସୋସିଏଟ୍, ସେମାନେ ବସିଲେ। ସେଠି ଏମାନେ ଟଙ୍କା ଉଠେଇକି ତାପରେ ତାଙ୍କୁ ସେଠି 9.8 ଲାକ୍ସ ଦେଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ଦେବୁ। ବଟ୍ ସେମାନେ 20% କ୍ୟାସ୍ ନ ଦେଇକି ତାଙ୍କୁ ଠକିଲେ, ଯେଉଁଥିପାଇଁ କି ଏ କେସ୍ ହେଇଛି। ଏବଂ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଚାରିଜଣ ଆକ୍ୟୁଜ୍, ଯେଉଁମାନେ କି ଜଣେ ହେଲେ ମନେ କରନ୍ତୁ A2 alias Manoj Patnaik, ତାପରେ ସରୋଜ ଆଲିଆସ୍ ସରୋଜକାନ୍ତ ଜେନା, ରାଜେଶ କୁମାର ଖୁଣ୍ଟିଆ ଏବଂ ସୁଶାନ୍ତ କୁମାର ସେଠୀ, ଏ ଚାରିଜଣ ଯାକ ଏମିତି ବିଭିନ୍ନ ଲୋକଙ୍କୁ, ଖାଲି ଆମ ଏରିଆ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଲୋକଙ୍କଠୁ ଠକିଛନ୍ତି, ଯେମିତିକି ଢେଙ୍କାନାଳ, ନୟାପଲ୍ଲୀ, ପାହାଳ ଆଉ ଆପଣଙ୍କର ଏ ଯେଉଁ ସୁନ୍ଦରଗଡ଼, ଏସବୁ ଜାଗାରୁ ବିଭିନ୍ନ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଏମିତି ପ୍ରତିଶ୍ରୁତି ଦେଇକି ଠକିକି ତାଙ୍କଠୁ ନେଇଯାଇଛନ୍ତି। ସୋ ଆମ ତଦନ୍ତ ସମୟରେ ଆମେ ଯେଉଁ ଚାରିଜଣ ଯାକ ଆକ୍ୟୁଜ୍ମାନଙ୍କୁ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ତଦନ୍ତ ସମୟରେ ଆମେ ସେମାନେ ବ୍ୟବହାର କରିଥିବା କାର୍ ଯେଉଁଟା ଆଉ କ୍ୟାସ୍ 1,30,000 ଆଉ ଗୋଟେ ଇନୋଭା କାର୍, ଯେଉଁ ହୁଣ୍ଡାଇ ଆକ୍ସେଣ୍ଟ କାର୍ ଆଉ ଗୋଲ୍ଡ ନେକଲେସ୍ ଆମେ ଜବତ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରଥମେ ଆଗେ ବନ୍ଧୁତା, ମାନେ ନିଜକୁ ପରିଚୟ ଦିଅନ୍ତି, ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁତା ସ୍ଥାପନ କରିବା ପରେ ସେମାନେ ଗୋଟେ ଲୋଭ ଦେଖାନ୍ତି ଯେ ଆପଣ ଯଦି କ୍ୟାସ୍ ଦେବେ, ଯାହା କ୍ୟାସ୍ ଦେବେ, ସପୋଜ ଆପଣ ଲକ୍ଷେ ଟଙ୍କା ଦେବେ, ତାହେଲେ ଆମେ 20% ଏକ୍ସଟ୍ରା କ୍ୟାସ୍ ଆପଣଙ୍କୁ ଆମେ ଦେଇଦେବୁ। ତେଣୁ ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇକି ତାଙ୍କୁ ଦେଇଦିଅନ୍ତି, ତାପରେ ସେମାନେ ଠକିକି ତଳେ ସାଦା କାଗଜ, ଉପରେ କିଛି ପଇସା କରିକି ତାଙ୍କୁ ଦେଖେଇ ଦିଅନ୍ତି। ଉପରେ କିଛି ଟଙ୍କା, ତଳେ କିଛି ଟଙ୍କା ଦେଇଦେଲେ ଆଉ ସାଦା କାଗଜ କାଟିକି ତାଙ୍କୁ ଦେଇଦେଲେ। ଏମାନେ ଆଉ ତରବରରେ ଗଣି ପାରନ୍ତିନି। ପଛରେ ଆସିକି ଦେଖିଲା ବେଳକୁ ଟଙ୍କା ନାହିଁ।